ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ ଆଜି ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଇଁ ବେଶ ଚଳଚଞ୍ଚଳ ହୋଇଉଠିଛି। ଏହି ଅବସରରେ ଲକ୍ଷାଧିକ ଶ୍ରଦ୍ଧାଳୁ ଯୋଗଦେଇ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି। ଏହି ଅବସରରେ ଆମେ ଆସନ୍ତୁ ଜାଣିବା।
ଆଜି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଜନ୍ମ ଦିବସ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ଭଗବାନ ଜଗନ୍ନାଥଙ୍କୁ ଆଜି ଭଳିଆ ପବିତ୍ର ଦିନରେ ଶ୍ରୀକ୍ଷେତ୍ର ରତ୍ନ ସିଂହାସନ ମୁହୂର୍ତ୍ତକ ପାଇଁ ଛାଡ଼ି ଏଇ ପଦ୍ମବନ ପୀଠ ମଣିବେଦୀକି ଆସନ୍ତି।
ସେଇଥିପାଇଁ ମହାପୁରୁଷ ତାଙ୍କ ଭାଷାରେ ଲେଖିଛନ୍ତି, ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଉଦିତ। ତେଣୁ ଏ ପଦ୍ମବନ କ୍ଷେତ୍ର ଆଜି ଶ୍ରୀକ୍ଷେତ୍ର ପାଲଟିଛି। ଏଠି ଲକ୍ଷ ଲକ୍ଷ ଲୋକମାନଙ୍କର ଜନସମାଗମ ଏବଂ ଅନ୍ନ ଦାନ ତଥା ଅଭଡ଼ାର ବିରାଟ ଏକ ଆସର ଆରମ୍ଭ ହୋଇଛି। ତେଣୁ ମହାପୁରୁଷଙ୍କ ଭାଷାରେ, ଏକଳି ଯୁଗରେ ପେଟ ତୋର ଯଜ୍ଞ କୁଣ୍ଡ, ସେ ଯଜ୍ଞ କୁଣ୍ଡରେ କିଏ ଆହୁତି ଦେବି ବେଣୁବଳ ଦଣ୍ଡମଣ୍ଡ। ତେଣୁ ଏ ଅନ୍ନଦାନ ବା ଏଇ ଯେଉଁ ଅଭଡ଼ାର ଆଜି ଯେଉଁ ବିତରଣ ଉତ୍ସବ ଏଠି ମହାପୁରୁଷଙ୍କ ଆସରରେ ହୋଇଛି, ତେଣୁ ଏଠି ନାମଯଜ୍ଞ ବାବଦରେ ମଧ୍ୟ ମହାପୁରୁଷ ବହୁତ କଥା ଲେଖିଛନ୍ତି। ତେଣୁ ରାମଦାସକୁ ସେ କହିଛନ୍ତି ଯେ ରାମରେ ମନେ ରଖିଥାଏ, କଳିଯୁଗରେ ନାମ ହେଉଛି ଶ୍ରେଷ୍ଠ। ଏଥକୁ ଅତୁଟ ଅତୀବ ନିକଟ ଶୁଣରେ ବରଜ ଶଶୀ, ଜଗା ରଖା କରି କ୍ଷେତ ରଖିଥିବୁ ଦିବାନିଶି ନାମ ଘୋଷି। ଏ ନାମ ଏତେ ସହଜ ନୁହଁ ସଖାଙ୍କୁ ହୁଏ ଗୋଚର, ଜଗା ରଖା କରି କ୍ଷେତ ରଖିଥିଲେ ନ ନେଇ ପାରିବ ଚୋର। ଠିକ୍ ଭାବରେ ବୁଝନ୍ତୁ।
ସହକାରୀ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, କଟକ।
ଆଜି ଯେଉଁ ସ୍ୱର୍ଣ୍ଣକ୍ଷେତ୍ର ଦିବସ କାର୍ଯ୍ୟକ୍ରମ କରାଯାଇଛି, ଏ ସରକାରଙ୍କ ତରଫରୁ କ'ଣ କ'ଣ କାର୍ଯ୍ୟକ୍ରମ କରାଯାଇଛି, କେଉଁ କେଉଁ ସହଯୋଗ ହାତ ବଢ଼ାଇଛନ୍ତି ସରକାର?
ତ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ, ଜନସ୍ୱାସ୍ଥ୍ୟ ବିଭାଗ, ଫାୟାର, ମେଡ଼ିକାଲ, କଲଚରାଲ, ଓର୍ମାସ ସମସ୍ତଙ୍କ ସହଯୋଗରେ ସମସ୍ତେ ସହଯୋଗ କରି ବ୍ୟବସ୍ଥା।